ଏଠି ଯଦି ବାପା ମାଆଙ୍କ ସେବାରେ ଟିକେ ତ୍ରୁଟି ହେଇଯାଏ, ତାହେଲେ ବାପା ମା କହିବାକୁ ଲାଗନ୍ତି, ମୋ ପିଲା ଭଲ ନୁହଁ, ତା ପୁଅକୁ ଦେଖ, ତା ପୁଅ କେମିତି ତା ବାପା ମାଆଙ୍କର ସେବା କରୁଛି, ତାର ସବୁ କଥା ଶୁଣୁଛି। ଆଉ ଏଠି ଯଦି ଆପଣ ସ୍ତ୍ରୀ କଥାରେ ନ ଚାଲିଲେ, ତାହେଲେ ସ୍ତ୍ରୀ କହିବାକୁ ଲାଗେ କି ମୋ ସ୍ୱାମୀ ଭଲ ନୁହଁ, ମୋ ସ୍ୱାମୀ ଖରାପ, ତା ସ୍ୱାମୀକି ଦେଖ କେମିତି ତା ସ୍ତ୍ରୀ କଥା ମାନୁଛି, ତା କଥାରେ ଉଠବସ ହେଉଛି, ତା କଥାରେ ଚାଲୁଛି। ଯଦି ଏଠି ଆପଣ ଭଉଣୀର ଭଲ ମନ୍ଦରେ ଟିକେ ଛିଡ଼ା ହେଇପାରିଲେ ନାହିଁ, ତାହେଲେ ଭଉଣୀ କହେ ମୋ ଭାଇଟି ଖରାପ, ତା ଭାଇକୁ ଦେଖ, ପ୍ରତ୍ୟେକ ବର୍ଷ ପୁନେଇ ପର୍ବରେ କିଛି ନା କିଛି ଧରିକି ତା ଘରକୁ ଆସୁଛି, କିନ୍ତୁ ମୋ ଭାଇ ଭଲ ନୁହଁ। ଯଦି ଏଠି ଆପଣ ପିଲାମାନଙ୍କର ଅଳି ଅଝଟ ପୂରଣ ନ କରିପାରିଲେ, ତାହେଲେ ପିଲାମାନେ ବି କହିବାକୁ ଲାଗନ୍ତି କି ଆମ ବାପା ଭଲ ନୁହଁ, ତା ବାପାକୁ ଦେଖ, ଯେତେବେଳେ ଯାହା କହିଲେ ତା ବାପା ଆଣି ଦେଉଛନ୍ତି, କେତେ ଖେଳନା, କେତେ ଗାଡ଼ି ମଟର ସାଇକେଲ ଯାହା ମାଗିଲେ ତା ବାପା କିଣି ଦେଉଛି, କିନ୍ତୁ ଆମ ବାପା ଭଲ ନୁହଁ। ସବୁବେଳେ ଭଲ ହେବାର ଅଭିନୟ।